ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ପୁଣି ଥରେ ଇତିହାସ ରଚିବାକୁ ଯାଉଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ତାଙ୍କ କମ୍ପାନୀ ସ୍ପେସ୍ ଏକ୍ସର ବହୁ ପ୍ରତୀକ୍ଷିତ ଆଇପିଓ ବଜାରକୁ ଆସିବାକୁ ଯାଉଛି। ମସ୍କ ସମ୍ପତ୍ତି 1 ଟ୍ରିଲିୟନ ଡଲାର ସୀମା ଟପିଯିବ ବୋଲି ଆକଳନ ବି କରାଯାଉଛି। ବର୍ତ୍ତମାନ ମସ୍କ ସମ୍ପତ୍ତିର ବଡ଼ ଅଂଶ ଟେସ୍ଲା ଏବଂ ସ୍ପେସ୍ ଏକ୍ସରେ ଥିବା ତାଙ୍କ ଅଂଶଧନରୁ ଆସୁଛି। ରିପୋର୍ଟ ଅନୁସାରେ ସ୍ପେସ୍ ଏକ୍ସର ଆଇପିଓ ମୂଲ୍ୟାୟନ 1.75ରୁ 1.8 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହା ହେଲେ ମସ୍କ ସ୍ପେସ୍ ଏକ୍ସରେ ଥିବା ଅଂଶଧନର ମୂଲ୍ୟ ଶତାଧିକ ବିଲିୟନ ଡଲାର ବଢ଼ିଯିବ ବୋଲି ଆକଳନ କରାଯାଉଛି। ତାଙ୍କର ମୋଟ ନେଟ୍ ୱର୍ଥ ପ୍ରାୟ 1.1 ଟ୍ରିଲିୟନ ଡଲାରରେ ପହଞ୍ଚିପାରେ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଯଦି ଆଇପିଓ ପ୍ରତି ନିବେଶକଙ୍କ ଉତ୍ସାହ ଜାରି ରହେ ଏବଂ କମ୍ପାନୀ ଆଶା କରାଯାଇଥିବା ମୂଲ୍ୟାୟନ ହାସଲ କରେ, ତେବେ ମାନବ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବ୍ୟକ୍ତିଙ୍କ ସମ୍ପତ୍ତି 1 ଟ୍ରିଲିୟନ ଡଲାର ଅତିକ୍ରମ କରିବ। ତେବେ କିଛି ଅର୍ଥନୈତିକ ବିଶ୍ଳେଷକ ସ୍ପେସ୍ ଏକ୍ସର ବିଶାଳ ମୂଲ୍ୟାୟନକୁ ନେଇ ସତର୍କ ମଧ୍ୟ କରିଛନ୍ତି। ସେମାନଙ୍କ ମତରେ ଆଇପିଓ ପରେ ବଜାରର ପ୍ରତିକ୍ରିୟା ହିଁ ନିର୍ଣ୍ଣୟ କରିବ ଯେ ମସ୍କ ପ୍ରକୃତରେ ଟ୍ରିଲିୟନର କ୍ଲବରେ ପ୍ରବେଶ କରିବେ କି ନାହିଁ।